ବୋହୂକୁ ଯୈାତୁକ ପାଇଁ ନିର୍ଯ୍ୟାତନା, ଥାନାରେ ମାମଲା ଦାଏର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କୋଇମଟଳା ପଞ୍ଚାୟତର MPV 75ରେ ବିବାହିତ ମଧୁ ରଞ୍ଜିତା ହାଲଦାର ଯୈାତୁକ ପାଇଁ 8 ବର୍ଷ କାଳ ଦେହକୁ ପଥର କରି ନିର୍ଯ୍ୟାତନା ସହୁଛନ୍ତି। ମାଲକାନଗିରି ଜିଲ୍ଲା MVP 52 ଗ୍ରାମର ନୁନି ଗୋପାଳ ମଜୁମଦାରଙ୍କର ଝିଅ ରଞ୍ଜିତା ହାଲଦାର 2014 ମସିହାରେ ବିବାହ ହୋଇଥିଲା। MPV 75 ଗ୍ରାମର ଅଜିତ ତହସିଲଦାରଙ୍କର ପୁଅ ଅଜୟ ହଲଦାରଙ୍କ ସହିତ ବର୍ଷେ ପରେ ରଞ୍ଜିତାଙ୍କର ଗୋଟିଏ ଝିଅ ଜନ୍ମ ହୋଇଥିଲା। ହେଲେ ଶାଶୁଘର ଲୋକେ ଗ୍ରହଣ କରୁନଥିଲେ। ସେହି ଦିନଠାରୁ ସ୍ୱାମୀ, ଦିଅର ଓ ଶାଶୁ ମିଶି ତାଙ୍କୁ ଯୈାତୁକ ମାଗିବା ଆରମ୍ଭ କରି ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଥିଲେ। ଅତ୍ୟାଚାର ସହି ନପାରି ସେହି ଦିନଠାରୁ ବହୁ କଷ୍ଟରେ ଆସି 2017 ମସିହାରେ 2 ବର୍ଷ କାଳ ବାପ ଘରେ ରହି ରଞ୍ଜିତା ଦିନ କାଟୁଥିବା ବେଳେ ସ୍ୱାମୀ ଅଜୟ ହାଲଦାର ଆସି ଭୁଲ ମାଗି ପୁଣି ଘରକୁ ଫେରାଇ ନେଇଯାଇଥିଲେ। ତାର କିଛିଦିନ ପରେ ପୁଣି ଆରମ୍ଭ କରିଦେଲେ ଯୈାତୁକ ଦାବି। ଏମିତିକି ଗୋଟିଏ ବାଇକ୍ ଓ 50,000 ଟଙ୍କା, ପଲଙ୍କ, ଖଟ ଇତ୍ୟାଦି ଦାବି କରି ଅଜୟ ହାଲଦାର, ଦିଅର ବିଜୟ ହାଲଦାର, ମା ନମିତା ହାଲଦାର ମିଶି ଲୁହା ରଡ୍ ଓ ପ୍ରେସର କୁକର ସାହାଯ୍ୟରେ ବୋହୂକୁ ମାରି ରକ୍ତାକ୍ତ କରି ଘର ଭିତରେ ପକାଇ ଚାଲିଗଲେ। ପରେ ଗାଁ ଲୋକଙ୍କ ସାହାଯ୍ୟରେ ଏକ ଆମ୍ବୁଲାନ୍ସ ଯୋଗେ ଅଣାଯାଇ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଏ ସଂକ୍ରାନ୍ତରେ କାଲିମେଳା ଥାନାରେ ଏକ କେସ୍ ନମ୍ବର 301/21ରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି ବୋଲି କହିଛନ୍ତି କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀ। ଆଜି ରଞ୍ଜିତାଙ୍କ ପରିବାରର ନ୍ୟାୟ ପାଇବା ପାଇଁ ଗଣମାଧ୍ୟମ ସମ୍ମୁଖରେ ନିବେଦନ କରିଛନ୍ତି।
ମୋର ନାଁ ହେଲା ଗୌତମ ମଜୁମଦାର, ବାପାଙ୍କ ନାଁ ହେଲା ନନୀ ଗୋପାଳ ମଜୁମଦାର, ଭିଲେଜ ହେଲା MPV 52। ମୋର ସାନ ଭଉଣୀ ରଞ୍ଜିତା ହାଲଦାରକୁ MPV 75 ଗାଁର ଅଜିତ ହାଲଦାରର ପୁଅ ଅଜୟ ହାଲଦାର ସହିତ 14 ମସିହାରେ, 2014 ମସିହାରେ ବିବାହ ଦେଇଥିଲୁ। ସେତେବେଳେ ତାଙ୍କର କିଛି ଯୌତୁକ ଦାବି ଫାବି ନଥିଲା। ଯାହା ହଉ, ଆମର ସାମର୍ଥ୍ୟ ମତରେ ଯାହା ପାରିଥିଲୁ ଆମ ବାପା ସେ ହିସାବରେ ଆମେ ଦେଇଥିଲୁ। ହେଲେ ବିବାହ ଦେବାର ଗୋଟେ ଦେଢ଼ ବର୍ଷ ଭଲ ରହିଥିଲା, ତାଙ୍କର ସଂସାର ଭଲ ଭାବରେ ଚାଲୁଥିଲା। ଗୋଟେ ଝିଅ ହେଲା ପରଠୁ ତାକୁ ସବୁବେଳେ ମାଡ଼ ଗଣ୍ଡଗୋଳ କରୁଥିଲେ, ମାରୁଥିଲେ ଧରି ଧରିକି। ଝିଅ ହେଲା କାହିଁକି? ନାଇଁ, ମୁଁ ଝିଅକୁ ବିକିଦେବି, 2 ଲକ୍ଷ ଟଙ୍କାରେ ଠିକ୍ କରିଛି। ଏମିତି ହେଇକି ଗୋଟେ ଦିନ କଳି କରିକି 2017 ମସିହାର ଜାନୁଆରୀ 2 ତାରିଖରେ ତାକୁ ନିର୍ଧୁମ ପିଟିଥିଲେ ସେ ଗୋଟେ ରଡ଼ ଆଉ କାଠ ଫାଳିଆ ସହିତ ପିଟିଥିଲେ। ତାପରେ ଆମେ ଖବର ପାଇକି ମେଡ଼ିକାଲରେ ଆଣିଥିଲୁ, ଆଣିକି ଟ୍ରିଟମେଣ୍ଟ କରାଇଲୁ ଏବଂ ସେମାନେ ଆମ ନାଁରେ FIR ଦେଇଥିଲେ। ହେଲେ ଥାନାବାଲା ଆମକୁ ଡାକିଲେ, ପୁଣି ତାଙ୍କର FIR ନେଲେନି, ଆମର FIR ନେଇଥିଲେ। ସେତେବେଳେ ରାମାନୁଜନ ନା କିଏ ଗୋଟେ ସାର୍ ଥିଲେ IIC Kalimela ଥାନାର। ଯାହା ହଉ, ଆମ ତରଫରୁ କେସ୍ ହେଇଥିଲା। କେସ୍ ହେଲା ପରେ ତାଙ୍କର ସେ ଜେଲ୍ ବି ଯାଇଥିଲେ। ବର୍ତ୍ତମାନ ଅସୁବିଧା ହେଲା, ପୁଣି ସେ ଯାହା ହଉ ସେ କେସ୍ ତ ଥିଲା, ପୁଣି ସେ ଆମେ ଭଉଣୀକୁ ସେତେବେଳେ ଭଲ କରିକି ଆମେ ଘରେ ରଖିଥିଲୁ। ଗୋଟେ 2 ବର୍ଷ ଭଳିଆ ଆମ ଘରେ ପୁଣି ଥିଲା ଝିଅ ସହିତ। ହେଲେ ସେ ଝିଅକୁ ଦେଖିକି ପୁଣି ଟିକେ ଝିଅ ତା ଆଉ ତାକୁ ଦେଖିକି କ'ଣ ଲୋଭ ଫୋଭ ହେଲା, ସେ ମାୟା ମମତା କରି ତାକୁ ପୁଣି ଆମର ହାତ ଗୋଡ଼, ବାପାଙ୍କର ମୋର ଆଉ ମୋ ମାଆଙ୍କର ହାତ ଗୋଡ଼ ଧରିକି ସେ ଆଣିଲେ। ନାଇଁ, ମୁଁ ଆଉ ଏମିତି କରିବିନି, ମୁଁ ଭଲ ହେଇଗଲି, ମୁଁ ସୁଧୁରିଗଲି, ମୁଁ ତାକୁ ନେଇକି ସଂସାର କରିବି। ତାପରେ ନେଲା ପରେ ସେ ବାପା ବି ରାଜି ହେଇକି ଦେଇଦେଲେ, ତାଙ୍କ ଘରେ ଛାଡ଼ିଲେ। ସେ ପୁଣି ସଂସାର କରିବାକୁ ଆରମ୍ଭ କଲେ। ହେଲେ ମଝିରେ ମଝିରେ ପୁଣି ଏମିତି ଗଣ୍ଡଗୋଳ କ'ଣ କରୁଛନ୍ତି, ମୋତେ ଇଏ ଯୌତୁକ ପାଇଁ ମୋତେ 50,000 ଟଙ୍କା ଦରକାର, ତାପରେ ସୁନା ଚେନ୍ ଗୋଟେ ଦରକାର, ଗୋଟେ ବାଇକ୍ ଦରକାର, ଗୋଟେ ପଲଙ୍କ ଗୋଟେ ଦରକାର, ତାପରେ ସିଲାଇ ମେସିନ୍ ଗୋଟେ ଦରକାର, ଏମିତି ସବୁ ଦାବି କରୁଥାଏ। ହେଲେ ଆମେ ଗରିବ ଲୋକ, ଆମେ କେଉଁଠୁ ଦେବୁ ଏତେ ପଇସା, ଆମର ତ ନାହିଁ ସମର୍ଥ। ଯାହା ହଉ, ବାବା ଆଉ ମୋର ଗରିବାନା ମତରେ ଯାହା ଗୋଟେ ପଲଙ୍କ ଗୋଟେ ଦେଲୁ, 6-7 ମାସ ହେଇଛି। ତା ଭିତରେ ପୁଣି ତାର ଗୋଟେ ଆଜି ପୁଣି ମଙ୍ଗଳବାର ଦିନ ରାତିରେ ବହୁତ
আমার নাম মালতী মজুমদার। আমার মেয়েকে এরকম মারধর করছে, আমরা ওকে ওদের তিনজনারে আমরা মানে জেলে ঢুকাতে যাচ্ছি, আর কোনোদিন যেন না বাড়িতে পারে। রক্তাক্ত করছে, এখন রক্তর দরকার মেয়ে।
ମାଲକାନଗିରି ଜିଲ୍ଲା କାଲିମେଳାରୁ ସୁମନ ପାଲଙ୍କ ସହ ନରେଶ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।